ଛାତ୍ରଙ୍କ ଭବିଷ୍ୟତ, ଛାତ୍ର ଭବିଷ୍ୟତ ସହିତ ସାଂଘାତିକ ଖେଳ ଖେଳାଯାଉଛି। ଆଗକୁ କ'ଣ ହେବ, କେମିତି ଭବିଷ୍ୟତରେ ପାଠ ପଢ଼ିବେ, ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ର। ପାଠ ପଢୁଥିଲେ ଆଉ ପଢ଼ିବା ବାବଦରେ ସବୁ ଟଙ୍କା ଦେଇଥିଲେ ଅଭିଭାବକ। ହେଲେ ଯେବେ ଟିସି ନେବାର ସମୟ ଆସିଲା, ସେତେବେଳେ ଏବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଦେଖାଉଛନ୍ତି ତାଙ୍କର ଅସଲ ରୂପ, କରୁଛନ୍ତି ହଇରାଣ। ଟିସି ନେବାକୁ ହେଲେ 10,000 ଟଙ୍କା ଦେବାକୁ ବାଧ୍ୟ ବୋଲି କହିବା ସହିତ ଦେଉନାହାନ୍ତି ଟିସି। ତେଣୁ ପିଲାର ଭବିଷ୍ୟତ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଦିବ୍ୟସିଂହପୁର ସାଇ ସାଧନ ଶିଶୁ ବିଦ୍ୟା ମନ୍ଦିରରେ। ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା ଶୁଭଙ୍କର କିସ୍କୁ ଚତୁର୍ଥ ପଞ୍ଚମ ଶ୍ରେଣୀ ଉକ୍ତ ବିଦ୍ୟାଳୟରେ ପଢ଼ିଥିବା ବେଳେ ଷଷ୍ଠ ଶ୍ରେଣୀରେ ସେଠାରେ ପଢ଼ିବେ ନାହିଁ ବୋଲି ତାଙ୍କ ବାପା ଲାଲମୋହନ କିସ୍କୁ ପୂର୍ବରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏପରିକି ବିଦ୍ୟାଳୟର ପଇସା ସେ ଦେଇପାରିବେ ନାହିଁ, ତେଣୁ ସେ ପିଲାକୁ ଅନ୍ୟ ବିଦ୍ୟାଳୟରେ ପଢ଼ାଇବେ ବୋଲି କହିଥିଲେ। ତା ସହିତ ବକେୟା ଥିବା 13,000 ଟଙ୍କା ବି ବିଦ୍ୟାଳୟକୁ ସେ ଦେଇଥିଲେ। ହେଲେ ଏବେ ସେ ବିଦ୍ୟାଳୟରୁ ଟିସି ନେବାକୁ ଆସିଥିବା ବେଳେ ହଇରାଣ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଧମକ ଦେଇ ମାଗୁଛନ୍ତି ଟଙ୍କା। ଟଙ୍କା ନଦେଲେ ପିଲାର ଭବିଷ୍ୟତ ଅନ୍ଧାର କରିଦେବୁ ବୋଲି ଦେଉଛନ୍ତି ଧମକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆଜି କାଲି କହି ତାଙ୍କୁ ଦିନ ଗଡ଼ାଇବା ସହ ଶେଷରେ ଷଷ୍ଠ ଶ୍ରେଣୀରେ ରିଆଡମିସନ ଏବଂ 3 ମାସର ସ୍କୁଲ ଫି ନଦେଲେ ଟିସି ମିଳିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଦର୍ଶକ ବନ୍ଧୁ, ଶେଷରେ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ପୂର୍ବରୁ ମନା କରିବା ସତ୍ତ୍ୱେ ଷଷ୍ଠ ଶ୍ରେଣୀରେ ରିଆଡମିସନ କରାଇବା ଏବଂ ଜବରଦସ୍ତ 3 ମାସର ସ୍କୁଲ ଫି ମାଗି ଅଭିଭାବକଙ୍କୁ ଶୋଷଣ କରୁଛନ୍ତି କର୍ତ୍ତୃପକ୍ଷ। ସେବେଳେ ବିଦ୍ୟାଳୟର ସଭାପତି ଦେଇଛନ୍ତି ବିଚିତ୍ର ଜବାବ। କହିଛନ୍ତି, ଯଦି ଫି ନ ଦେଇପାରିବ ତେବେ ସରକାରୀ ସ୍କୁଲରେ ନ ପଢ଼ାଇ ଘରୋଇ ସ୍କୁଲରେ ପଢ଼ାଉଥିଲ କାହିଁକି? ଯେଉଁ କଥା ଶୁଣିବା ପରେ ଏବେ ସବୁରି ମହଲରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।
ଅସୁବିଧା, ପଇସା ଦେଇପାରିବୁନି ବର୍ତ୍ତମାନ, ସାର୍ଟିଫିକେଟ୍ ଆଣିବୁ।
କେଉଁ କ୍ଲାସ୍ରେ ଆଣିବେ?
ସିକ୍ସ କ୍ଲାସ୍ର।
କ'ଣ କହୁଛନ୍ତି, ଦେଉନାହାନ୍ତି?
ସାର୍ ଦେଉନାହାନ୍ତି ବର୍ତ୍ତମାନ। ବିନା ସାର୍ କହୁଛନ୍ତି ରିଆଡ଼ମିସନ୍ ବର୍ତ୍ତମାନ 6,000 ନା 5,000 ଟଙ୍କା, ମନ୍ଥଲି 3 ମାସର ପଇସା ପକାଉଛନ୍ତି, 9,000 କେତେ ଟଙ୍କା ପକାଉଛନ୍ତି, ସେଇଟା କ୍ଲିୟର୍ ହେଲା ପରେ ସାର୍ଟିଫିକେଟ୍ ଦେବୁ।
ଆପଣ ଆଜି ପର୍ଯ୍ୟନ୍ତ ଆଣିନଥିଲେ କାହିଁକି? ମାନେ ରହିଯାଇଥିଲା ନା କ'ଣ ଅସୁବିଧା ହେଇଥିଲା?
ଛୁଟି ପଡ଼ିଥିଲା ସାର୍, ଛୁଟି ପଡ଼ିଥିଲା। ଏପ୍ରିଲ ମାସରୁ ଛୁଟି, ପରୀକ୍ଷା ପରେ ପଡ଼ିଛି ଛୁଟି। ତାପରେ ମୁଁ କହିଦେଇଥିଲି ଯେ ପଢ଼େଇବୁନି ଆଗତୁରା। ଡ୍ରାଇଭରକୁ ବି ଜଣେଇ ଦେଇଛି ଆଉ ମ୍ୟାଡ଼ାମକୁ ବି ଜଣେଇ ଦେଇଛି, ପଢ଼େଇବୁନି। ଆଉ ସାର୍କୁ ଜଣାଉଛନ୍ତି ନା, ସାର୍କୁ ଜଣେଇଛନ୍ତି ନା ନାହିଁ, ସେଇଟା କହିପାରିବିନି। ଆଉ ଆଡ଼ମିସନ୍ ଆମକୁ ବି ଡାକି ନାହାନ୍ତି ବି, ଜଣେଇ ନାହାନ୍ତି ବି।
ଆଡ଼ମିସନ୍ ହେଲେ କେମିତି ସେ ପୁଣି?
ଆଡ଼ମିସନ୍ କେମିତି କରିଦେଇଛନ୍ତି।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।